ମାନବିକତା ଦେଖାଇଲେ ଗୋପାଳପୁର ବିଧାୟକ ତଥା ରାଜ୍ୟ ବାଣିଜ୍ୟ, ପରିବହନ ଓ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାସ୍ତାରେ ଘଟିଥିବା ଏକ ଟ୍ରକ୍ ଦୁର୍ଘଟଣାରେ ଆହତମାନଙ୍କୁ ତୁରନ୍ତ ସାହାଯ୍ୟ କରି ଏବେ ପ୍ରଶଂସାର ପାତ୍ର ସାଜିଛନ୍ତି ମନ୍ତ୍ରୀ ବିଭୂତି ଜେନା। ମିଳିଥିବା ସୂଚନା ଅନୁସାରେ, ମନ୍ତ୍ରୀ ବିଭୂତି ଜେନା ନିଜ ନିର୍ବାଚନ ମଣ୍ଡଳୀରୁ ଫେରିବା ସମୟରେ ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏହି ସମ୍ବର୍ଦ୍ଧନା ଉତ୍ସବରୁ ଫେରିବା ସମୟରେ ହଳଦିଆପଦର ଜାତୀୟ ରାଜପଥରେ ଦୁଇ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଏହାକୁ ଦେଖି ରାସ୍ତାରେ ଗାଡ଼ିରୁ ଓହ୍ଲାଇ ସେ ସେଠାକାର ସ୍ଥିତିକୁ ସମୀକ୍ଷା କରିଥିଲେ ଏବଂ ଦୁର୍ଘଟଣାରେ ଆହତମାନଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେମାନଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ତେବେ ଏହି ଘଟଣା ପରେ ଏବେ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଥିବା ସୂଚନା ମିଳିଛି। ମାନବିକତା ଦେଖାଇଲେ ଗୋପାଳପୁର ବିଧାୟକ ତଥା ରାଜ୍ୟ ବାଣିଜ୍ୟ, ପରିବହନ ଓ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାସ୍ତାରେ ଘଟିଥିବା ଏକ ଟ୍ରକ୍ ଦୁର୍ଘଟଣାରେ ଆହତମାନଙ୍କୁ ତୁରନ୍ତ ସାହାଯ୍ୟ କରି ଏବେ ପ୍ରଶଂସାର ପାତ୍ର ସାଜିଛନ୍ତି ମନ୍ତ୍ରୀ ବିଭୂତି ଜେନା। ମିଳିଥିବା ସୂଚନା ଅନୁସାରେ, ମନ୍ତ୍ରୀ ବିଭୂତି ଜେନା ନିଜ ନିର୍ବାଚନ ମଣ୍ଡଳୀରୁ ଫେରିବା ସମୟରେ ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏହି ସମ୍ବର୍ଦ୍ଧନା ଉତ୍ସବରୁ ଫେରିବା ସମୟରେ ହଳଦିଆପଦର ଜାତୀୟ ରାଜପଥରେ ଦୁଇ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଏହାକୁ ଦେଖି ରାସ୍ତାରେ ଗାଡ଼ିରୁ ଓହ୍ଲାଇ ସେ ସେଠାକାର ସ୍ଥିତିକୁ ସମୀକ୍ଷା କରିଥିଲେ ଏବଂ ଦୁର୍ଘଟଣାରେ ଆହତମାନଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେମାନଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ତେବେ ଏହି ଘଟଣା ପରେ ଏବେ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।